ଜୟ ଜଗନ୍ନାଥ, ଜୟ ମା ସରଳା, ଜୟ କଳା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ମୁଁ ସୁଧୀର ପତି, ଶ୍ରୀକ୍ଷେତ୍ର ଗଣନାଟ୍ୟର ପ୍ରଯୋଜକ। ଆଜି ଗୋଟିଏ ସୁନ୍ଦର ମଞ୍ଚ ମୁଁ ପାଇଛି, ଯେଉଁଥିରେ ଦୁର୍ଗାଶ୍ରୀ ଗଣନାଟ୍ୟର ମୁଖ୍ୟ ନାୟକ ମୋ ସହିତ ଅଛନ୍ତି ତପନ ବାବୁ। ସେଇ ତପନ ବାବୁଙ୍କର ନାଁ, ଗାଁ, ଠିକଣା ଏବଂ ତାଙ୍କର ଯାତ୍ରା କଳାର ଅଭିଜ୍ଞତାକୁ ଟିକେ ଆମେ ସାଉଁଟିବା ସମସ୍ତ ଦର୍ଶକ ବନ୍ଧୁ। ବର୍ତ୍ତମାନ ମୁଁ ତପନ ବାବୁ, ଆପଣଙ୍କୁ ଅତୀତରୁ ବହୁତ ଦିନରୁ ମୁଁ ଚିହ୍ନିଛି, ଜାଣିଛି। ଟିକେ ଆମର ଦର୍ଶକ ବନ୍ଧୁଙ୍କୁ ନିଜର ପରିଚୟ ଦିଅନ୍ତୁ।
ଆଜ୍ଞା, ଓଡ଼ିଶାର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ତପନ କୁମାର, ଯାତ୍ରା ଅଭିନେତା। ପ୍ରଥମେ ମୋ ନାଁ ବିଜୟ କୁମାର ବାରିକ ଓରଫ ତପନ। ଶ୍ରଦ୍ଧାରେ ସମସ୍ତେ ମୋତେ ତପନ ବୋଲି କୁହନ୍ତି। ମୋ ଘର ବ୍ରାହ୍ମଣ ସାହି, ସୋର, ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲାର କଳାକାର ତୁମେ?
ଆଜ୍ଞା।
ବାଲେଶ୍ୱର ଜିଲ୍ଲା ହେଉଛି କଳାର ମାଟି। ଆଚ୍ଛା, କେତେ ବର୍ଷରେ ଯାତ୍ରା ପାର୍ଟିକି ଆସିଛ?
ମୋର ସେତେବେଳେ ବୟସ 22 କି 23 ବର୍ଷରୁ ଆସିଛି ଆଉ।
ପ୍ରଥମେ କେଉଁ ପାର୍ଟିରେ ପ୍ରବେଶ କରିଥିଲ?
ପ୍ରଥମେ ନୀଳମାଧବ ଲୋକନାଟ୍ୟ।
କାହିଁକି ଯାତ୍ରା ପାର୍ଟିକି କାହିଁକି ଆସିଲ ଏମିତି?
ପିଲାଟି ବେଳୁ କଳା ପ୍ରତି ଦୁର୍ବଳତା ଥିଲା, ତେଣୁ ଗାଁ ଡ୍ରାମା, କଲେଜ, ସ୍କୁଲରେ ଡ୍ରାମା କରିଛି। ଏମିତି ଦୁର୍ବଳତା ଥିଲା, ହଠାତ୍ ମନ ହେଲା ଯାତ୍ରା ପାର୍ଟିରେ ଅଭିନୟ କରିବି, ମୋତେ ଲୋକ ଦେଖିବେ, ଆସିଲି ଆଉ।
ମାନେ ଖୁସି ବାସିରେ ଆସିଛ, ରୋଜଗାର କରିବାକୁ ଆସିନଥିଲ। ଖୁସି ବାସିରେ ଆସୁ ଆସୁ ରୋଜଗାର କରିବା ନିଶା ହେଇଗଲା, ନାଇଁ କି?
ଆଜ୍ଞା।
କଲେଜ, ସ୍କୁଲ, ଡ୍ରାମାରେ ଡ୍ରାମା କରୁଥିଲ, ସେଇଟା ଗୋଟେ ଖୁସି ବାସି ହଉ ଯାତ୍ରା ପାର୍ଟିରେ ପ୍ରବେଶ କରିଗଲ।
ଆଜ୍ଞା।
ନିଶାଟା ବର୍ତ୍ତମାନ ପେସା ହେଇଯାଇଛି।
ହଁ, ହେଇଯାଇଛି।
ନାଇଁ କି?
ଆଜ୍ଞା, ପେସା।
ନିଶାଟା ପେସା ହେଇଗଲା। ଆଚ୍ଛା, ନୀଳମାଧବ ପାର୍ଟିରେ କ'ଣ କରୁଥିଲ?
ନୀଳମାଧବ ପାର୍ଟିରେ ପ୍ରଥମେ ସାନ ଭାଇ ଛୋଟ ଛୋଟ କ୍ୟାରେକ୍ଟର ମିଳୁଥିଲା। ଯାହା ବି ହଉ, ସେଇ ପାର୍ଟିରୁ ପ୍ରଥମେ ମୋ ଯାତ୍ରା ଜୀବନ ଆରମ୍ଭ କରି ଆଜି ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିଛି।
ଆଉ କେଉଁ ପାର୍ଟିରେ ସବୁ ରହିଥିଲ?
ନୀଳମାଧବ ପରେ ମହାବୀର, ତାପରେ ଯାତ୍ରା ବାସନ୍ତୀ, ଶକ୍ତିମୟୀ, ସାହାଣୀ ଅପେରା, ଯାତ୍ରା କଳିଙ୍ଗ କନ୍ୟା, ତାପରେ ବର୍ତ୍ତମାନ 3 ବର୍ଷ ଧରି ଦୁର୍ଗାଶ୍ରୀ ଗଣନାଟ୍ୟରେ ଅଛି।
ଆଉ ବହୁ ପାର୍ଟି ବୁଲିଗଲଣି ଆଉ କ'ଣ, ନାଇଁ କି?
ଆଜ୍ଞା, ଚାଲିଛି।
ଆଉ ବାହାସାହା ହେଇଛ?
ହଁ, ହେଇଛି।
କୋଉଠି?
ଏଇ ଯାତ୍ରା ପାର୍ଟିରୁ ଜଣେ ଅଭିନେତ୍ରୀଙ୍କୁ ମୁଁ ବିବାହ କରିଛି। ତାଙ୍କ ନାଁ ହେଉଛି ଝାନ୍ସୀ। ସିଏ ମଧ୍ୟ ଏଇ ପାର୍ଟିରେ ମୋ ସହିତ।
ଯାତ୍ରା ବାଲା ତ ଯାତ୍ରା ପାର୍ଟିରେ ବାହା ହେବେ, ଏଇଟା ମାନେ କ'ଣ ଗାଁ ବାପା ଭାଇ ବନ୍ଧୁବାନ୍ଧବ ସମସ୍ତେ ରାଜିରେ ନା ନାଇଁ ତୁମ ଖୁସି ବାସିରେ?
ନାଇଁ, ସମସ୍ତଙ୍କ ରାଜିରେ। ଯାତ୍ରା ପାର୍ଟିରୁ ବାହା ହେଇଛି ସତ, କିନ୍ତୁ ରୀତିନୀତି ପରମ୍ପରା ଅନୁସାରେ ଯେମିତି ଘରୋଇ ବାହାଘର ହବା କଥା ଆଜ୍ଞା।
ହେଇଛି। ପରିବାର ସମସ୍ତେ ଖୁସି ଅଛନ୍ତି?
ସମସ୍ତେ ଖୁସି।
ଆଚ୍ଛା, କୋଉ ପାର୍ଟିରେ ତୁମେ ପ୍ରଥମ କୋଉ ନାଟକ କରିଥିଲ, ସେ ନାଟକର ସଂଳାପ କିଛି ଅଛି କି ସ୍ମୃତିରେ?
ହଁ, ସେମିତି ତ ନିଶ୍ଚିତ ଅଛି।
କ'ଣ ଗୋଟେ କହି ଦର୍ଶକ ବନ୍ଧୁମାନଙ୍କୁ ଟିକେ ଖୁସି କରେଇଲ। ନିଜର ଯେଉଁ ମନରେ ଆବେଗ ଆଣିକିରି ଯାତ୍ରା ପାର୍ଟିକି ଆସିଥିଲ, ମୁଁ କଳାକାର ହେବି, କିଛି କଳା ପ୍ରଦର୍ଶନ କରିବି, ସେମିତି କ'ଣ ଗୋଟେ ସୁନ୍ଦର ଅଛି ଡାଇଲଗ କୁହନ୍ତୁ।
ନିଶ୍ଚିତ ମନେ ଅଛି।
କୁହ।
ସେତେବେଳେ ନୀଳମାଧବ ଲୋକନାଟ୍ୟରେ ନାଟକ ହେଉଥିଲା, ସୁକାନ୍ତ ଦାସଙ୍କ ରଚନା ଏବଂ ନିର୍ଦ୍ଦେଶନା ନାଟକଟିଏ ଅଶୁଭ କନ୍ୟା। ସେ ନାଟକର ମୁଁ ସାନ ଭାଇ କ୍ୟାରେକ୍ଟରଟିଏ କରୁଥାଏ। ସେଇ ସଂଳାପ କିଛି ମୁଁ ଆପଣଙ୍କ ସାମ୍ନାରେ କହିବି। ମମି, ତମେ ଆଜି ଯାହାକୁ ସାବତ ପୁଅ ବୋଲି କହି ଘରୁ ତଡ଼ି ଦେଉଛ, ଜାଣିଛ ସେଦିନ ମେଡ଼ିକାଲରେ ତମ ପାଇଁ ରକ୍ତ ଖୋଜା ଚାଲିଥାଏ। ଓ ପଜିଟିଭ ରକ୍ତ କାହା ପାଖରେ ନଥାଏ, ମେଡ଼ିକାଲରେ ବି ମଧ୍ୟ ସେ ରକ୍ତ ମିଳୁନଥାଏ। ଠିକ୍ ସେତିକି ସେଇ ସମୟରେ ଏଇ ଭାଇ ତା ଦେହରୁ ରକ୍ତ ଦେଇ ତୋତେ ଜୀବନ ଦେଇଥିଲା। ଆଉ ମାମୁଁ, ତମେ ହେଉଛ ମୋ ମାଆର ବଡ଼ ଭାଇ, ମୋ ମାମୁଁ। ସେଦିନ ଥିଲେ କଂସ ମାମୁଁ, ଆଉ ଥିଲେ ଶକୁନି ମାମୁଁ। ଏ କଳି ଯୁଗରେ ତମେ ହେଉଛ ମୋ ମାମୁଁ। ଆଉ ଦିନେ ଯଦି ତମେ ଆମ ଘରକୁ ଆସିଛ, ତାହେଲେ ସେଇଦିନ ମୁଁ ତମ ବୋପା ନାଁ ଭୁଲେଇ ଦେବି।
ଓ, ବହୁତ ଚମତ୍କାର, ବହୁତ ଚମତ୍କାର। ମାମୁଁର ବାପା ନାଁ ଭୁଲେଇ ଦେଲ ନାଇଁ?
ଆଜ୍ଞା।
ହଁ, ଆଉ ଭଲ କଥା। ତେବେ ଆଉ ବର୍ତ୍ତମାନ ଯେଉଁ ପାର୍ଟିରେ ଅଛ, ସେ ପାର୍ଟି କେମିତି କ'ଣ ଲାଗୁଛି?
ଭଲ।
ଏ ତ ଆମ ଘରୁଆ ନା ଅନୁଷ୍ଠାନ।
ନିଶ୍ଚିତ।
ହଁ।
ନିଶ୍ଚିତ।
ଏ ପାର୍ଟିର ବର୍ତ୍ତମାନ ଯେଉଁ ନାଟକ ଚାଲୁଛି, ସେ କେଉଁ ନାଟକରେ ନିଜକୁ ସଫଳ ଚରିତ୍ର ଅଭିନେତା ହିସାବରେ କରୁଥିବ? ଆଚ୍ଛା, ଏଠି ଯେଉଁ ତୁମେ ମୁଖ୍ୟ ଚରିତ୍ର ଅଭିନେତାରେ ଅଛ, ଏଠି ଯେଉଁ ରାଇଟର ମାନେ ଆସୁଛନ୍ତି, ତୁମକୁ ଫଲୋ କରି ନାଟକ ଲେଖୁଛନ୍ତି ନା ନାଇଁ ତୁମେ ତାଙ୍କୁ ଫଲୋ କରି ରୋଲ୍ କରୁଛ?
ଆଜ୍ଞା, ନାଇଁ ଆଜ୍ଞା, ବଡ଼ ବଡ଼ ପାର୍ଟିରେ ହୁଏତ କଳାକାରଙ୍କୁ ଫଲୋ କରି ନାଟ୍ୟକାର ମାନେ ନାଟକ ଲେଖୁଛନ୍ତି, କିନ୍ତୁ ଆମର ଏ ଧରଣର ଅନୁଷ୍ଠାନ ମାନଙ୍କରେ ପ୍ରାୟତଃ ନାଟ୍ୟକାରଙ୍କୁ ଫଲୋ କରି ଆମେ କଳାକାରମାନେ ନାଟକକୁ ସଫଳ କରିବା ପାଇଁ ଚେଷ୍ଟା କରୁ।
ଯାହା ରାଇଟର ଲେଖୁଛନ୍ତି ତାକୁ ତୁମେ ସ୍ୱତନ୍ତ୍ର ଧରଣର ପ୍ରଦର୍ଶନ କରୁଛ, ତୁମ ପାଇଁ ସ୍ପେଶାଲ ନାଟକ ଲେଖା ହେଉନି। ଏ ସୁଯୋଗ ପ୍ରାୟ ଏଭଳି ପାର୍ଟିରେ ନଥାଏ, କଳାକାରଙ୍କୁ ନେଇ ନାଟକ ଲେଖାଯାଏ ନାହିଁ। ଏଠି ଆଭରେଜ ନାଟକ ଲେଖାଯାଏ, କଳାକାରମାନେ ତାକୁ ପ୍ରସ୍ଫୁଟନ କରନ୍ତି ତାଙ୍କ ଚରିତ୍ରରେ। ଯାହା ହଉ, ନିଜର ଚିନ୍ତାଧାରା ନେଇଛି, ଆମେ ସମସ୍ତଙ୍କୁ ଭଲ ସୁନ୍ଦର ନାଟକ ଦେବା, ଭଲ ଅଭିନୟ ଦେବା। ଏବଂ ଯାତ୍ରା ଦର୍ଶକ ବନ୍ଧୁଙ୍କୁ କ'ଣ ଆଉ କହିବ ଆଗାମୀ ପାଇଁ?
ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି କହିବି, ଆପଣମାନେ ଯାତ୍ରା କଳାକୁ କେବେ ଭୁଲନ୍ତୁ ନାହିଁ, କାହିଁକିନା ଯାତ୍ରା କଳାଟା ବହୁ ପୁରାତନ। ତେଣୁ ଏ କଳାକୁ ସବୁବେଳେ ମନେ ରଖିଥାନ୍ତୁ। ନୂତନ ପିଢ଼ିର ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ଅନୁରୋଧ, କେବେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ।
ବହୁତ ବଢ଼ିଆ କଥା କହିଛନ୍ତି। ଦର୍ଶକ ବନ୍ଧୁମାନଙ୍କୁ ଆମେ ଆଜି ଏଇ ଆମର ଶ୍ରୀକ୍ଷେତ୍ର ଗଣନାଟ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ନିବେଦନ କରିବା, ଯାତ୍ରାରେ ଯେଉଁ ଆଜି ଅଶ୍ଳୀଳତା ପ୍ରବେଶ କରୁଛି ତାହା ସମାଜ ପାଇଁ ନିଶ୍ଚିତ କ୍ଷତିକାରକ। ଦର୍ଶକ ବନ୍ଧୁ ଚାହିଁଲେ ସେ ନିଶ୍ଚିତ ଦୂରେଇ ଯିବ। କଳାକାରମାନେ ନିମିତ୍ତ ମାତ୍ର, ସେମାନେ ମାଲିକ ପାଖରେ ମୁଣ୍ଡ ବିକିଛନ୍ତି, ଯେମିତି ସଂଳାପ ଲେଖା ହେବ ସେ କହିବା ପାଇଁ ବାଧ୍ୟ। କିନ୍ତୁ ଯଦି ଯେତେବେଳେ ଦର୍ଶକ ସଚେତନ ହେବେ ସେତେବେଳେ ସବୁ ବଦଳି ଯିବ। ତେଣୁ ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଆଉ ଥରେ ଜଣାଉଛୁ, ଆପଣମାନଙ୍କୁ ସଚେତନ ହେବା ପାଇଁ ବାରମ୍ବାର ନିବେଦନ କରୁଛୁ। ଜୟ କଳା।